ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଖଜା ପିଠା। ପବିତ୍ର ମାଣ ଓଷାରେ ଏହିପରି ପ୍ରସ୍ତୁତ କରନ୍ତୁ ଖଜା ପିଠା। ଏହା ଅତି ସୁଆଦିଆ ଆଉ ବହୁତ ସହଜ ମଧ୍ୟ ବନେଇବା ପାଇଁ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠାରେ ଅଟା 4 କପ୍ ନେଇଛି। ଯେଉଁ ମେଜରିଂ କପ୍ରେ ଅଟା 4 କପ୍ ନେବେ, ଦେଖନ୍ତୁ ମେଜରମେଣ୍ଟଟା ଠିକ୍ସେ କରିବେ। 4 କପ୍ ଯେଉଁ ମେଜରିଂ କପ୍ରେ ଅଟା ନେବେ, ସେଇ କପ୍ରେ 1 କପ୍ ଆପଣ ସୁଜି ନେବେ। ଦେଖନ୍ତୁ, ମୁଁ ଏଠାରେ ଛୋଟ ଚା ପିଆ କପ୍ରେ ନେଇଛି। 4 କପ୍ ଅଟାରେ ଆପଣଙ୍କର 1 କପ୍ ସୁଜି। ମେଜରମେଣ୍ଟ ଏପଟ ସେପଟ କଲେ ପିଠାଟି ଭଲ ହେବନି। ଆଉ ଘିଅ ଆପଣ ଏଥିରେ ଡାଲଡା ଘିଅ ନେଲେ ବି ବହୁତ ବଢ଼ିଆ ହୁଏ। ଡାଲଡା ଘିଅଟା ମେନ୍ ବହୁତ, ଆଉ ଗୁଆ ଘିଅ ବି ନେଇପାରିବେ। ଆଉ ଚିନି ଆପଣଙ୍କର ଯେତିକି ଦରକାର ମୁଁ ଆପଣଙ୍କୁ ପ୍ରସ୍ତୁତି ବେଳେ ଜଣେଇଦେବି। ଆବଶ୍ୟକ ମୁତାବକ କିଛି ଲୁଣ ଏବଂ ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆ। ମୁଁ ଏଇଥିପାଇଁ ଚିନିର କ୍ୱାଣ୍ଟିଟି କହିଲିନି, ପୁରରେ ବି ଚିନି ପଡ଼ିବ ଏବଂ ଆପଣଙ୍କର ପିଠାରେ ବି। ଆଉ ଗୁଜୁରାତି ଗୋଲମରିଚ ଟିକେ ଛେଚିକି ନେଇଛି ପୁର ପ୍ରସ୍ତୁତ ପାଇଁ। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ ଯେଉଁ ମେଜରିଂ କପ୍ରେ ଆପଣ ଅଟା ଆଉ ସୁଜି ନେଇଥିବେ, ସେଇ ମେଜରିଂ କପ୍ରେ 2 କପ୍ ପାଣି ନେବେ, ଅଧିକ ବିଲକୁଲ ନେବେନି। 2 କପ୍ ପାଣିରେ ଆମର 2 କପ୍ ଚିନି। ଦେଖନ୍ତୁ, ମେଜରମେଣ୍ଟଟା ଠିକ୍ସେ କଲେ ଆମର ପିଠାଟା ପୁରା ପରଫେକ୍ଟ ହେବ। 2 କପ୍ ପାଣିରେ 2 କପ୍ ଚିନି, ଆଉ ଆମେ ଗ୍ୟାସ୍ ଅନ୍ କରିକି ଚିନିଟା ମେଲ୍ଟ ହେବ। ଚିନିଟା ପୁରା ମେଲ୍ଟ ହେବାକୁ ଅପେକ୍ଷା କରିବା। ମେଲ୍ଟ ହେବା ପରେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଯାଇଛି, ବେଶୀ କିଛି ତାର ଫାର ନାହିଁ, ଚିନି ପାଣି ପୁରା ମେଲ୍ଟ ହେଇଯିବ। ତାପରେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଗୋଟେ ପାତ୍ରରେ ମୁଁ ଏଠାରେ ଯେଉଁ 4 କପ୍ ନେଇଥିଲି, 4 କପ୍ ଅଟା, 1 କପ୍ ସୁଜି ଆଉ କିଛି ଆବଶ୍ୟକ ମୁତାବକ ଲୁଣ, ମାନେ ଆପଣଙ୍କର ଯନ୍ତଣୀକୁ ଦେଖିକି କିଛି ଆବଶ୍ୟକ ମୁତାବକ ଲୁଣ। ଏହାପରେ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ନେଇକି ଘିଅଟାକୁ ଆମେ ଗରମ କରିବା। ଘିଅଟା ପୁରା ତାତିଯିବ। ଦେଖନ୍ତୁ, ଏ ବର୍ତ୍ତମାନ ମୁଁ ମିଶାଇ ଦେଉଛି ଅଟା, ସୁଜି ଆଉ ଲୁଣକୁ। ଘିଅଟାକୁ ସେପଟେ ବସେଇଛି। ଘିଅଟା ପୁରା ଆଜ୍ଞା ତାତିବ, ପୁରା ଗରମ ହେବ ଘିଅଟା। ସେଇ ଗରମ ଘିଅକୁ ଆମେ ବର୍ତ୍ତମାନ ଦେଖନ୍ତୁ, ଘିଅଟା ପୁରା ତାତିଯିବ। ତାପରେ ସେଇ ଗରମ ଘିଅକୁ ଆମେ ଏଠାରେ ଢାଳିଦେବା। ଢାଳି ସାରିଲା ପରେ ଯେହେତୁ ଅତି ଗରମ, ହାତ ବିଲକୁଲ ଲଗେଇବେନି, ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିବେ। ଏପଟ ସେପଟ କଲାବେଳକୁ ଟିକେ ଯେତେବେଳେ ଆପଣ ହାତ ମାରିପାରୁଥିବେ, ଗରମ ଗରମ ତ ଆଜ୍ଞା ନିଶ୍ଚୟ ଲାଗିବ ହାତକୁ, କିନ୍ତୁ ଆମେ ହାତଟା ମାରିପାରୁଥିବା, ସେତେବେଳେ ତାକୁ ଟିକେ ଗୋଳାଗୋଳି କରିଦେବା। ଏହାର କନସିଷ୍ଟାନ୍ସିଟା ଘିଅ ସେତିକି ନେଇଥିବେ, ମାନେ ଖାସ୍ତାଟା ସେତିକି ଦିଆହେବ ଯେମିତି ମୁଠା କଲେ ଏମିତି ମୁଠା ହେଇପାରୁଥିବ। ଏଇଟା ମାନେ ପୁରା ପରଫେକ୍ଟ ହେଇଗଲା ଆପଣଙ୍କର ଏଇ ମିଶ୍ରଣଟା। ବର୍ତ୍ତମାନ ଆମେ ଯେଉଁ ଚିନି ସିରପ୍ଟା କରିଥିବା, ସେଇଟା ଯାହାହେଲେ ବି 50% ଥଣ୍ଡା ହେଇଯାଇଥିବ, ମାନେ ତଥାପି ବି ଟିକେ ଉଷୁମ ଉଷୁମ ଥିବ, ଗରମ ଗରମ ଥିବ। ସେଥିପାଇଁ ଷ୍ଟାର୍ଟିଂରୁ ଆପଣ ହାତ ନ ଲଗେଇକି ଚାମଚ ସାହାଯ୍ୟରେ ତାକୁ ଟିକେ ଗୋଳେଇ ଗୋଳେଇ କରିବେ। ମୁଁ ଯେଉଁ ମାନେ କ୍ୱାଣ୍ଟିଟି ନେଇଛି ଚିନି, ପାଣି, ଅଟା, ସୁଜିର, ସେଇରେ ପୁରା ପରଫେକ୍ଟ ହେବ, ଟିକେ ବି ଏପଟ ସେପଟ ହେବନି। ଧୀରେ ଧୀରେ ପାଣି ପାଣି ନେଇକି ତାକୁ ଭଲସେ ମିଶାଇ ଦେବେ। ହାତ ଲଗେଇବା କିଛି ବର୍ତ୍ତମାନ ଆବଶ୍ୟକ ନାହିଁ। ଆପଣ ଗୋଟେ ଚାମଚ ସାହାଯ୍ୟରେ ବା ପିଠା ଖଡ଼ିକା ସାହାଯ୍ୟରେ ତାକୁ ଭଲସେ ମିଶାଇ ଦେବେ। ସବୁତକ ମିଶ୍ରଣ ଦେଇ ମିଶି ସାରିଲା ପରେ ତାକୁ ଘୋଡ଼େଇକି କିଛି ନହେଲେ ଘଣ୍ଟାଏ ଖଣ୍ଡେ ରଖିଦେବେ। ଏପଟେ ପୁର ପ୍ରସ୍ତୁତ କରିବା। ପୁର ନଡ଼ିଆକୁ ଦେଖିକି ଆପଣ ଚିନି ଦେବେ, ବୁଝିପାରୁଛନ୍ତି ତ? ମାନେ ଚିନିଟା ଟିକେ, ପୁରଟା ଟିକେ ମିଠା ହେବ ଆଉ ପୁରଟା ପୁରା କଡ଼କଡ଼ ହେବ, ମାନେ ନରମ ପୁର ହେବନି, ଭଲସେ ମାନେ ଅଠାଳିଆ ପୁରଟା ହେଲେ ଆମର ଏ ପୁରଟା, ମାନେ ଏ ଖଜା ପିଠା ପାଇଁ ଏ ପୁରଟା ଭଲସେ ପୁରା ପରଫେକ୍ଟ ହେବ। ଦେଖନ୍ତୁ, ନଡ଼ିଆ ଆଉ ଆମର ଚିନିକୁ ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲା ବେଳକୁ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଯେଉଁ ଛେଚା ହେଇକି ରଖା ହେଇଥିଲା, ସେ ଗୁଣ୍ଡଟାକୁ ପକାଇକି ତାକୁ ଆଉ ଟିକେ ଭାଜିଦେବା। ଭଲସେ ଭାଜିବା, ମାନେ ଆମର ନଡ଼ିଆର କଲର୍ଟା ଯେମିତି ଟିକେ ଲାଇଟିସ୍ ବ୍ରାଉନ୍ କଲର୍ ଟାଇପ୍ର। ଦେଖନ୍ତୁ, ଆପଣ ଦେଖିକି ତ ଜାଣିପାରୁଥିବେ କଲର୍ଟା କିପରି ଚେଞ୍ଜ ହେଇଯାଇଛି। ଏହିପରି କଲର୍ ହେଇଗଲା ଆମର ପୁରଟା ପୁରା ପରଫେକ୍ଟ। ପୁରଟା ବି ଅଠା ଅଠା ପାଗ ହେବ। ଦେଖନ୍ତୁ, ଘଣ୍ଟାଏ ପରେ କାଢ଼ୁଛି। ଦେଖନ୍ତୁ, ପ୍ରଥମେ ସେତେବେଳେ ଟିକେ ଆମର ପାଣିଆ ଦେଖାଯାଉଥିଲା ନା, ଘଣ୍ଟାଏ ଭିତରେ ଦେଖନ୍ତୁ ପୁରା ଫୁଲି ଯାଇକି ପୁରା ଅଟା ଚକଟା ଯେମିତି ସେମିତି ପୁରା ଚକଟା ହେଇଯାଇଥିବ। ତାକୁ ଟିକେ ହାତରେ ବର୍ତ୍ତମାନ ଆରାମସେ ଦଳିପାରିବା, ଯେହେତୁ ଏହା ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ପୁରା ଅଟା ଚକଟା ଭଳିଆ ଚକଟା ହେଇଯାଇଛି। ଏହାପରେ କ'ଣ କରିବା, ହାତରେ ଟିକେ ଘିଅ ଲଗେଇକି ଘିଅଟାକୁ ବ୍ୟବହାର କରିବା। ହାତରେ ଘିଅ, ପାଣି ବ୍ୟବହାର କରିବେ ନାହିଁ, ଘିଅକୁ ବ୍ୟବହାର, ଘିଅ କିମ୍ବା ତେଲ ବ୍ୟବହାର କରିକି ତାକୁ ଆମେ ଯେମିତି ମଣ୍ଡା ପିଠା, କାକରା ପିଠା ଯେମିତି କରନ୍ତି ସେଇ ଟାଇପ୍ର। କିନ୍ତୁ ମନେ ରଖିବେ, ୟାର ଖୋଳଟା ଟିକେ ପତଳା କରିବେ। ଆଉ ମାନେ ଏଇ ଖଜା ପିଠାରେ ଖୋଳ ପତଳା ଥାଏ ଆଉ ପୁର ଭିତରେ ଅଧିକ ରହିଥାଏ।
ହୋଇଥାଏ। ଆଉ ଆପଣ ଯେଉଁ ମୁଁ ଯେଉଁ କହିଲି ଗରମ କରିକି ଘିଅଟା, ଆପଣ ଡାଲଡା ଘିଅ ଦେଲେ ଆଜ୍ଞା ବହୁତ ବଢ଼ିଆ। ଆଉ ଏ ପିଠାଟାକୁ ଡାଲଡା ଘିଅରେ ଛାଣିଲେ ମଧ୍ୟ ବହୁତ ବଢ଼ିଆ। ମାନେ ଡାଲଡା ଟୋଟାଲ୍ ବ୍ୟବହାର ଆପଣ ଯଦି ଏ ପିଠାରେ ଡାଲଡା ଘିଅରେ କରିବେ, ବଢ଼ିଆ ହେବ। କିନ୍ତୁ ସମସ୍ତେ ତ ଡାଲଡା ଘିଅ ଖାଉନାହାନ୍ତି, କ'ଣ ଦେହ ପାଇଁ ଭଲ ନାହିଁ, ଇଏ ନାହିଁ ବୋଲି। କିନ୍ତୁ ଡାଲଡା ଘିଅରେ ପିଠାଟା ଆଜ୍ଞା ବହୁତ ବଢ଼ିଆ ହୁଏ। ନହେଲେ ଆପଣ ଗୁଆ ଘିଅ ସେତେବେଳେ ଯେଉଁ ଯନ୍ତଣୀରେ ପକାଇ ପାରନ୍ତି, ଆଉ ଆପଣଙ୍କର ତେଲରେ ଛାଣି ପାରନ୍ତି, ରିଫାଇନ୍ ତେଲରେ। ଦେଖନ୍ତୁ, ମୁଁ ପୁର ଦେଇ ସାରିଲା ପରେ ଏହିପରି ଭାବରେ ଆପଣ ସେମିତି ଚେପ୍ଟା କରିପାରିବେ, ନହେଲେ ଗୋଲ ଗୋଲ କରିପାରିବେ, ଯେଉଁ ସେପ୍ ଆପଣ ଦେଇପାରିବେ। ଦେଖନ୍ତୁ, କିନ୍ତୁ ଖୋଳଟା ଦେଖନ୍ତୁ ପୁରା ପତଳା। ମୁଁ କେମିତି ପତଳା କରୁଛି, ପୁରା ପତଳା ଖୋଳ କଲେ ମାନେ ଆମର ଖଜା ପିଠାଟାର ମୁଖ୍ୟ ଜିନିଷ ହେଲା ଖୋଳଟା ପୁରା ପତଳା ଥିବ ଆଉ ପୁର ବହୁତ ଥିବ। ଏହାପରେ ଆମର ଘିଅ ମୁଁ ବସେଇଛି। ଆଉ ବର୍ତ୍ତମାନ ଘିଅଟା ପୁରା ତାତିଗଲା ପରେ ଆମେ ଗୋଟି ଗୋଟି କରି ପିଠାକୁ ଛାଣିଦେବା। ଘିଅଟାକୁ ହାଇରେ ରଖିବେ ଆଉ ଘିଅଟା ପୁରା ତାତିବ, ବିଲକୁଲ ଲୋ କରିବେନି କି ମିଡ଼ିୟମ୍ କରିବେନି। ଆଉ ପିଠାଟା ପୁରା କଡ଼ା ହେଇକି ଛଣା ହେବ। ମାନେ ଯେହେତୁ ଏଇଟା ଖଜା ପିଠା, ମାନେ ପୁରା ଖଜା ଭଳିଆ ପୁରା କଡ଼କଡ଼ ହେଇକି ଛଣା ହେବ। ଆପଣ ଦେଖିକି ଜାଣିପାରୁଥିବେ। ଏହାପରେ ତାକୁ ଏପଟ ସେପଟ କରିକି ଲେଉଟେଇ ଦେବେ। ଲେଉଟେଇ ସାରିକି ଧୀରେ ଧୀରେ କରିକି ତାକୁ ଛାଣିଦେବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ଟା ବିଲକୁଲ ବି ସ୍ଲୋ କରିବେନି। ଯେହେତୁ ଆମର ଏଥିରେ ଭଲସେ ଖାସ୍ତା ଦିଆହେଇଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫାଟି ଫାଟି ଯାଉଛି। ଏଇଟା ବର୍ତ୍ତମାନ ବ୍ରାଉନିସ୍ କଲର୍ ହେଇଗଲାଣି, କିନ୍ତୁ ତାକୁ ଆଉ ଟିକେ ପୋଡ଼ ପୋଡ଼ କରିକି ଛଣା ହେବ। ମାନେ ପୁରା ତାକୁ କଡ଼ା ହେଇକି ଛଣା ହେବ, ପୁରା କଡ଼କଡ଼ ହେଇକି ପିଠାଟା ଛଣା ହେବ। ଦେଖନ୍ତୁ, ଏପଟ ସେପଟ କରି ଓଲଟେଇ ଦୁଇ ପଟଟା ଭଲସେ ସେଇଟା ମାନେ ସେକି ହେବ, ମାନେ ଭଲସେ ଛାଣି ହେବ। ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, କଲର୍ଟା ପୁରା ମାନେ ଡିପ୍ ବ୍ରାଉନିସ୍ ହେଇଗଲାଣି, ମାନେ ପୁରା ଭଲସେ କଡ଼କଡ଼ ହେଇକି ଛାଣି ହେଇସାରିଲା ବେଳକୁ ଆମେ ତାକୁ ଗୋଟି ଗୋଟି କରି ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖଜା ପିଠା। ବହୁତ ସହଜ ପ୍ରସ୍ତୁତି ପ୍ରଣାଳୀ ଆଉ ଖାଇବାକୁ ବହୁତ ଟେଷ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପିଠାଟା। ଆମର ଖାସ୍ତା ଦେଇଥିବାରୁ ବଢ଼ିଆ ସେ ଫାଟି ଫାଟି ଯାଉଛି। ଆଉ ତା ଦେଖିବେ ଉପରଟା ପୁରା କଡ଼କଡ଼ କଡ଼କଡ଼ ଥିବ, ମାନେ ଆଙ୍ଗୁଠି ବାଡ଼େଇବେ ଭାବିବେ ମାନେ ଏତେ ଟାଣ ଅଛି, ଆଉ ଭିତରଟା କିନ୍ତୁ କେମିତି। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ ଖଜା ପିଠାର ଭିତରଟା କେମିତି ଲାଗିଲା। ଉପର ତ ଟାଣ, କିନ୍ତୁ ଭିତରଟା କେମିତି ଲାଗିଲା। ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ପ୍ରଣାମ।